ହାଇ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। Wish you a happy Rath Yatra to all of you. ତ ସବା ପରେ ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ସଟି ରହିବ ଆଜିର ଯେଉଁ ବେଶୀ ବଡ଼ ଭିଡ଼ିଓ ରହିବନି, ପାଖାପାଖି 6ରୁ 7 ମିନିଟ୍ର ଭିଡ଼ିଓଟି ରହିବ। ଯାତ୍ରା ସ୍ୱପ୍ନ ମହଲର ଆଜିର ଦେବି ଗୋଟେ କମେଡ଼ି ସିନ୍। ଏଇଟା ହେଉଛି ତାର ଏ ବର୍ଷର ଥିଲା ନାଟକର ପୁରା ଲାଷ୍ଟ ସିନ୍ ଭିଡ଼ିଓ, ତ ସେଇଟା ରଖିଥିଲି, ଦେଇଦେଉଛି। ଯିଏ ଥିଲେ ସ୍ୱପ୍ନ ମହଲ ଉପସ୍ଥାପିକା ଜିନା ମ୍ୟାଡ଼ାମ୍ ଏବଂ ଦୀନା ବାବୁ, ଯିଏକି ବହୁତ ପୁରୁଣା କଳାକାର। ଦୀନା ବନ୍ଧୁ କମେଡ଼ି କରନ୍ତି, ତା ସାଙ୍ଗକୁ ମଧ୍ୟ ନେଗେଟିଭ୍ ପାର୍ଟ ବି କରନ୍ତି। ତ ଯେଉଁ ଗୋଟେ ନାଟକ ଥିଲା ତୋ ଆଖିରେ ଲୁହ ଭଲ ଲାଗୁନି, ଏଇ ନାଟକର ପ୍ରଥମେ ସିନ୍ଟି ଦେବି ଆପଣଙ୍କର, ଗୋଟେ କମେଡ଼ି ସିନ୍ ରହୁଛି। ତ ଇଏ ଯେଉଁ କମେଡ଼ି ସିନ୍ରେ ଗୋଟେ ମ୍ୟୁଜିକ୍ ଗୋଟେ ବାଜିବ, ଦେଖିବେ କେମିତି କମେଡ଼ି ସିନ୍ରେ ଏତେ ସୁନ୍ଦର ବି ମାନେ ମ୍ୟୁଜିସିଆନ୍ ଭାଇମାନେ ବଜେଇଛନ୍ତି। ଆଉ ଯେଉଁ ସେକ୍ସୋଫୋନ୍ର ଗୋଟେ ମ୍ୟୁଜିକ୍ ବାଜୁଛି ଏଥିରେ, ବହୁତ ସୁନ୍ଦର, ମାନେ ମ୍ୟୁଜିକ୍ର ରିଦିମ୍ଟା ଏତେ ସୁନ୍ଦର ହେଇଛି। ତ ସେଇଟା ପ୍ରଥମେ ରହିବ ଏବଂ ତାପରେ ଆଉ ଗୋଟେ କମେଡ଼ି ସିନ୍ ରହିବ ସେକେଣ୍ଡ ନାଟକରେ। ନାଟକଟି ହେଉଛି ଜବାବ ମାଗୁଛି ଉଦଣ୍ଡୀ ସୀତା, ସେଇ ନାଟକର ମଧ୍ୟ କମେଡ଼ି ସିନ୍ ଝଲକ ଅଛି। ତ ଆଜି ହେଉଛି ଏ ଯେଉଁ ଦୁଇଟା ଯାକ ମୁଁ ଆପଣମାନଙ୍କୁ କମେଡ଼ି ସିନ୍ର ଭିଡ଼ିଓଟି ଦେବି। ପ୍ରଥମେ ଯେଉଁ କମେଡ଼ି ସିନ୍ଟା ରହିବ, ସେଇଟା ହେଉଛି ତୋ ଆଖିରେ ଲୁହ ଭଲ ଲାଗୁନିର, ସେଥିରେ ଜିନା ମ୍ୟାଡ଼ାମ୍ ଏବଂ ଦୀନା ଭାଇଙ୍କର ରହୁଛି। ସେକେଣ୍ଡ ନାଟକ ଯେଉଁ ଜବାବ ମାଗୁଛି ଉଦଣ୍ଡୀ ସୀତା ନାଟକ, ତାର ଯେଉଁ କମେଡ଼ି ସିନ୍ ରହୁଛି, ସେଥିରେ ବିଚି ଭାଇ ଏବଂ ଜଣେ ଡ୍ୟାନ୍ସର ଲେଡ଼ିଜ୍ଙ୍କର କମେଡ଼ି ସିନ୍ ରହୁଛି। ବାକି ସେ ଲେଡ଼ିଜ୍ଙ୍କ ନାଁ ତ ମୋତେ ଜଣା ନାହିଁ, ତ ଯାହା ବି ହଉ, ବାକି ଏଇ ଯେଉଁ ପ୍ରଥମ ସିନ୍ଟା, ମାନେ ଆପଣମାନେ ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ କେତେ ସୁନ୍ଦର ମ୍ୟୁଜିସିଆନ୍ ଭାଇମାନେ ବଜାଉଛନ୍ତି ଆଉ କେତେ ସୁନ୍ଦର କମେଡ଼ି ଅଛି, ମାନେ ଲୋକ ପୁରା ହସି ଯାଉଛନ୍ତି ଏ କମେଡ଼ି ସିନ୍ରେ। ମ୍ୟୁଜିକ୍ର ରିଦିମ୍ ଯେମିତି, ଲାଇଟିଂ, ମାନେ ଟୋଟାଲ୍ ପୁରା କ୍ଲିୟରିଟି ସାଉଣ୍ଡ, କେତେ ସୁନ୍ଦର ଯେଉଁ ବଜାଉଛନ୍ତି ମ୍ୟୁଜିକ୍ ଗୁଡ଼ା, ସେଇଟା ଦେଖିବେ। ତ ବିଶେଷ କିଛି କହିବିନି, ଖାଲି ଏତିକି କହିବି ଆପଣମାନଙ୍କୁ ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ନିଶ୍ଚିତ ମାତ୍ରାରେ ଆପଣମାନେ ଏଇ ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲକୁ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ହେଉଛି ଆଜିର ଅପଡ଼େଟ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ବ୍ଲଗ୍ସ ଦୁନିଆକୁ।
Excuse me.
Yes.
ଆପଣ?
ଗାଙ୍ଗରା ମହାନ୍ତି, ପ୍ରିୟ ମନ୍ତ୍ରୀ ସମୁଦ୍ର ମହାପାତ୍ର। ଆଉ ତମେ?
ସଲୋନୀ ଶତପଥୀ। ନୂଆ କରି ମନ୍ତ୍ରୀଙ୍କ ଅଫିସରେ ଟାଇପିଷ୍ଟ ଭାବେ ଯୋଗଦାନ କରିବାକୁ ଆସିଅଛି।
ଆସିଅଛ?
ଆଜ୍ଞା।
ଭଲ ଶୁଦ୍ଧ ମାର୍ଜିତ ଓଡ଼ିଆ କହୁଛ।
ଏହା ମୋର ବାଲ୍ୟର ଅଭ୍ୟାସ। ଏମିତି ଅଭ୍ୟାସ ଭାବେ ଏମିତି କଥୋପକଥନ କରେ।
ଏମିତି ଅଭ୍ୟାସ হবে କଥୋପକଥନ କର।
ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ମୁଁ ସମ୍ମାନ ଦିଏ।
ଭାଷା, ସଂସ୍କୃତି, ପରମ୍ପରାକୁ ସମ୍ମାନ ଦଉଛ, ହେଲେ ସାଧାରଣ ଶିଷ୍ଟାଚାର ଶିଖିନା।
ଯଥା?
ତମେ ନୂଆ କରି ଅଫିସରେ ଜଏନ୍ କରିବାକୁ ଆଇଛ। ମୁଁ କଣ କହିବି? ମୁଁ ହେଲି ମନ୍ତ୍ରୀଙ୍କ ପିଏ। ମନ୍ତ୍ରୀ 100 ହେଲେ ମୁଁ ହଉଛି 50। ମତେ ଟିକିଏ ସମ୍ମାନ ଜଣେଇଲ କି?
100ରୁ 50?
ହଁ।
କିଛି ବୁଝିପାରିଲିନି।
ମୁଁ ବୁଝେଇ ଦଉଛି।
ଆଜ୍ଞା।
ମନେକର ମନ୍ତ୍ରୀ ସାରଙ୍କୁ ଜୋରରେ ଭୋକ ଲାଗିଲା। ମନ୍ତ୍ରୀ ବ୍ୟସ୍ତବହୁଳ ଲୋକ, ସେ ଚଟିକି ଖାଲି ଭାତଟା ଖାଇଦେଇକି ଚାଲିଗଲେ। ମୁଁ ପଟିକି ଚିକେନଟାକୁ ଖାଇଦେଲି। ମନ୍ତ୍ରୀ ସାର୍ ଜାଣିବେ ସେ ଚିକେନ ଭାତ ଖାଇବେ।
ଆଚ୍ଛା ଆଚ୍ଛା।
ମନେକର ସାରଙ୍କୁ ଗୋଡ଼ ପାସ୍ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ମନ୍ତ୍ରୀ ବ୍ୟସ୍ତବହୁଳ ଲୋକ, ସେ ଚଟିକି ଝାଡ଼ା ଗଲେ, ପଟିକି ଉଠିକି ପଳେଇଲେ। ମୁଁ ସଟିକି ମୋର ଧୋଇଦେବି, ମନ୍ତ୍ରୀ ସାରେ ପବିତ୍ର।
ମାନେ ଆପଣ ଯୋଉଟା କରନ୍ତି ତାଙ୍କୁ କଲା ପରି ଲାଗେ।
ହଁ।
ଖାଲି ଖାଲିରେ ପଛ ଧୋଇ ଯାଉଛନ୍ତି। ଏମନ୍ତ କଥା, ଏମିତିକା ସମ୍ପର୍କ।
ତଥାପି ମତେ ଗୋଟେ ନମସ୍କାର କଲ କି?
ଆଜ୍ଞା, ପ୍ରଣାମ।
କଣ କଲ? କଣ କଲ?
ମୁଁ ଆପଣଙ୍କୁ ପ୍ରଣାମ କଲି।
ତାକୁ ପ୍ରଣାମ କୁହନ୍ତି କଣ? ଠିଆ ଠିଆ ପ୍ରଣାମ, ଟିକେ ନଇଁ ପଡିବ ନା ଆଉ।
ଆଜ୍ଞା, ପ୍ରଣାମ।
ଏଇ ଆମ ସଂସ୍କୃତି, ଏଇ ଆମ ପରମ୍ପରା।
କଣ ଆହୁରି ରହିବି?
ଆରେ, ଆମ ଶାସ୍ତ୍ର ସେଇଆ କହୁଛି।
ଏତିକି, ଏତିକି ହବ।
ନା ନା ନା, ଆଉ ଟିକେ। ନା ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ତମେ କୋଉଠି ବାପା? ଆସି ଦେଖିଯାଅ, ବାହାଘର କୋଉ ଟାଇପର ହଉଛି ଦେଖିଯାଅ ବାପା। ଆଜି ମୋ ସାଙ୍ଗର ଚଉଠି, ମୁଁ ଆସି ଏଠି। କାହିଁକି ମୋ ଜୀବନଟାକୁ ଟାଣିଦେଲ ବାପା? ଆଜି ମୁଁ ତମକୁ ଛାଡ଼ିବିନି, ମୁଁ ହାଣିକିରି ଦି ଖଣ୍ଡ କରିଦେବି। ମୋ ବୋଉ ଯୋଉଠି ଅଛି, ତମକୁ ଆଜି
ହଁ ମ୍ୟାଡାମ, ଏଠି ସବୁ ଠିକ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆରେ, ଆଜି ହଣା ହବ।
ମୁଁ ଏଠି।
ଆଣି ଦି ଖଣ୍ଡ କରିବି ଆଜି, ହାଣି ହାଣି।
ତମେ ମତେ ଡରେଇ ଦେଲ ପୁରା।
ନା ନା ଲଙ୍କିନୀ, ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ?
ତମେ ଏଠି?
ମୁଁ ଏଠି ସେଠି ସବୁଠି। ତମେ ଥାଅ ଯୋଉଠି, ମୁଁ ଥାଏ ସେଇଠି।
ତମର କଣ ହେଇଛି?
କବି ପାଲଟି ଯାଇଛି ଲଙ୍କିନୀ। ତମ ଜମ୍ବୁ ଆଜି କବି ପାଲଟି ଯାଇଛି।
ମତେ ଏତେ ଭଲ ପାଉଛ, ଏପର୍ଯ୍ୟନ୍ତ ଭୁଲି ପାରିନ?
ଭୁଲି ପାରିବିନି ଲଙ୍କିନୀ, ଏ ଜନ୍ମରେ ବି ମୁଁ ତମକୁ ଭୁଲି ପାରିବିନି। ଏ ଲଙ୍କିନୀ, ତମର କଣ ମୋ କଥା ମନେ ପଡୁନି ଲଙ୍କିନୀ? ମୋର ଯେତେବେଳେ ତମ କଥା ମନେ ପଡେ, ସେଇ ଦୀର୍ଘ ଦିନର ପୁମ୍ପୁଡ଼ିକିଆ ଫୁଟା ଚଡ଼ିରେ ମୁଁ ତମ ମୁହଁକୁ ଦେଖେ। କୁହ ଲଙ୍କିନୀ, ତମେ କଣ ମତେ ଭୁଲିଗଲ? ମୋ କଥା?
ମନେ ପଡେ, ମନେ ପଡେ ବୋଲି ତ ତମର ସେଇ ଫୁଟା ଚଢିକି ମୋ ମୁଣ୍ଡ ତଳେ ଦେଇକି ଶୁଏ। ସିଏ ତ ହଉଛି ମୋ ବଞ୍ଚିବାର ମୂଳ କାରଣ। ଜାଣିଛ, ମୋ ମୁଣ୍ଡ ବିନ୍ଧା ହେଲେ।